ଜୁହାର, ବରଗଡ଼ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଝାରବନ୍ଧ ବ୍ଲକ, ଆମର ବ୍ଲକ ଅଫିସନେ। ଆଉ ଆଜି କଲେକ୍ଟର୍ ଆଜ୍ଞା ଆଇଛନ୍ ଆମର ଝାରବନ୍ଧ ବ୍ଲକର ଜନଶୁଣାଣି କରବା ଲାଗି। ତ ଆସୁନ୍, କାଣା କାଣା ସବୁ ସମସ୍ୟା ରହିଛେ, କେତେ ବ୍ୟକ୍ତି ଆଇଛନ୍ ଇନକେ ଆର୍ କେନ୍ ପ୍ରକାରର ସମସ୍ୟା ମାନେ ସମାଧାନ କରବେ, ସେ ବାବଦରେ ନେଇକରି ପୁରା ଖବରଟା ବରଗଡ଼ ଟିଭିରେ ଆପଣମାନଙ୍କୁ ଲାଇଭ୍ ଦେଖାବା ଲାଗି ଯାଉଛୁ। ତ ଆସୁନ୍ ଦେଖମା ନେକ୍ସଟ ଭିଜୁଆଲ୍। ଆଜି ଗୋଟେ ବହୁତ ବଡ଼ ଖୁସିର ଖବର ଆଏ ଝାରବନ୍ଧ ବ୍ଲକ ବାସୀଙ୍କ ଲାଗି, ଯେନ୍ଟାକି ବରଗଡ଼ ଏସପି ଆଉ କଲେକ୍ଟର୍ ମ୍ୟାଡ଼ାମ୍ ଆସିକରି ନିଜେ ଜନଶୁଣାଣି କାର୍ଯ୍ୟକ୍ରମ ରଖିଥିଲେ। ଆଉ ଯେନ୍ମାନେ ଶାରୀରିକ ବିକଲାଙ୍ଗ ଆନ୍, ଶାରୀରିକ ଅକ୍ଷମ ଆନ୍, ତାଙ୍କୁ ଚାରି ଜଣକୁ ହ୍ୱାଇଲ୍ ଚେୟାର ଦେବାର୍ ସାଙ୍ଗେ ସାଙ୍ଗେ ଆଉ ଯେନ୍ ବି ବ୍ୟକ୍ତିମାନେ ନିଜର ସମସ୍ୟା ରଖିଥିଲେ, ସମସ୍ତଙ୍କର ସମାଧାନ ଲାଗି ସହଯୋଗ କେନ୍ତା କରି ହେଇପାରବା ସୁରୁଖୁରୁ ହିସାବେ, ସେଥିର୍ଲାଗି ନିଷ୍ପତ୍ତି ମାନେ ଗ୍ରହଣ କରିଛନ୍। ଆଉ ଯାହାର ବି ଯେନ୍ ପ୍ରୋବ୍ଲେମ୍ ଥିଲା, ଯେନ୍ଟାକି ଏମ୍ ନରେଗାର ପେମେଣ୍ଟ ହଉ କିମ୍ବା ଯାହାର ରୁରାଲ୍ ହାଉସିଂ ପ୍ରୋବ୍ଲେମ୍ ଅଛେ, ସମସ୍ତଙ୍କର ସମସ୍ୟାକେ ସମାଧାନ କରବାର୍ ଲାଗି ନିଷ୍ପତ୍ତି ଗ୍ରହଣ କରିଛନ୍। ଆସୁନ୍ ଦେଖମା ଜନସାଧାରଣମାନଙ୍କର ପ୍ରତିକ୍ରିୟା, ଯେନ୍ଟାକି ନିଜର ସମସ୍ୟା ଲାଗି ଆସିଥିଲେ ଆଉ ତାଙ୍କର କାଣା ପ୍ରତିକ୍ରିୟା ରଖିଲେ ସେମାନେ, ତାଙ୍କରନୁ ଜାନମା।
ମୋର୍ ନାଁ ପଦ୍ମନ ରଣା, ମୁଇଁ ଲଡ଼ୁଧରା ଜିପି ଗୌଡ଼ମାଲର ନିବାସୀ।
ତ ଆଜି ଆପଣଙ୍କର କାଣା ଅସୁବିଧା ହେଇଥିଲା, ଆପଣ ଆସିଥିଲେ?
ଆଜି ଆମେ ଆମର୍ କଲେକ୍ଟର୍ ମହୋଦୟଙ୍କର ଯେନ୍ ଗ୍ରିଭେନ୍ସ ଡେ ଅଛି, ସେ ଗ୍ରିଭେନ୍ସ ଡେରେ ଆଟେଣ୍ଡ କରବାର୍ ଲାଗି ଆସିଥିଲୁ। ଆମର ଅଭିଯୋଗ ଏଇଟା ଥିଲା ଯେ ଆମର ଗୌଡ଼ମାଲର ଦେଉଳ ବନ୍ଧ ଉପରେ ପାଣି ଅଛି ଆଉ ମାଟି କାମ ଚାଲିଛି। ଯେତେ ଗତ 23 ତାରିଖ ଦିନ ଆରମ୍ଭ ହେଇଛି।
ହେଇଥିଲା ମାଟି କାମଟା ଏବେ?
ଆମେ ଯେତେବେଳେ ଖବର ପାଇଲୁ, ଆମର ବ୍ଲକ ଚେୟାରମ୍ୟାନ୍ର ହଜବେଣ୍ଡ ବିଜୟ ପ୍ରଧାନ, ସେ ଡାଇରେକ୍ଟ ଜେସିବି ଧରିକି ଗୌଡ଼ମାଲରେ ଗଲେ। ଆମେ ତାଙ୍କୁ ପଚରାଲୁ, ଏଇଟା କେଁ ଥିଲେ ହେଇଛ ତୁମେ? ନାଇଁ, ସେ କହିଲେ ଦେଉଳବନ୍ଧର ମୁଡ଼ା କାମ କର୍ମୁ ଆଉ କଲେକ୍ଟର୍ ପ୍ରୋଗ୍ରାମ୍ ଅଛେ, 25 ତାରିଖ ଗ୍ରିଭେନ୍ସ ଅଛେ, ସେ ଗାଲି ଦଉଛନ୍, ପଇସା ଯଦି ମୁଡ଼ା କାମ ନାଇଁ କର୍ମୁ ବୋଲେ ପଇସା ରିଟର୍ଣ୍ଣ ହେବା ବୋଲିକିରି ସେମାନେ କହିଲେ।
କେନ୍ ଡିପାର୍ଟମେଣ୍ଟର କାମ?
ଆମେ ତ ନାଇଁ ଜାନି ସେଇଟା କେନ୍ ଡିପାର୍ଟମେଣ୍ଟର ପଇସା। ଡିସପ୍ଲେ ବୋର୍ଡ଼ରେ ବି ସେ ଲେଖା ହେଇନି କି ଟୋଟାଲି ଡିସପ୍ଲେ ବୋର୍ଡ଼ ବି ଲଗା ନାଇଁ ହେଇ ବେଲେ ସେଥିର୍ଲାଗି ଆମେ ସବ୍ କଲେକ୍ଟରଙ୍କୁ ବି ଅଭିଯୋଗ କଲୁ ଫୋନ୍ ମାଧ୍ୟମରେ, ବିଡ଼ିଓଙ୍କୁ ବି ଫୋନ୍ କଲୁ, ସେ ନାଇଁ ଉଠାଲେ, କୌଣସି ସଲ୍ୟୁସନ୍ ନାଇଁ କଲେ। ତାର୍ପରେ ଆମେ ଆଜି କଲେକ୍ଟରଙ୍କ ଗ୍ରିଭେନ୍ସରେ ଆସିକରି ସେ ଅଭିଯୋଗଟା କଲୁ। ବୋଲେ ବର୍ତ୍ତମାନ ବର୍ଷା ସିଜନରେ ଲଘୁଚାପ ହେଇଛେ, ଇ ସ୍ଥିତିରେ ମୁଡ଼ାରେ ପାଣି ଅଛି ବି ଆଉ ସେମାନେ ନାଇଁ ମାନବାର୍, ଜବରଦସ୍ତି ଜେସିବି ନେଇକରି କାମ ସେମାନେ ଚଲେଇଛନ୍। ସେ ଅଭିଯୋଗଟା ଆମେ ବର୍ତ୍ତମାନ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ କରିଛୁ, ସେ ଆକ୍ସନ୍ ନେବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍।
ସରଗୁଲ ରଞ୍ଜିତ ପାଣ୍ଡେ ଆଜ୍ଞା।
ତ ଆଜି ଯେନ୍
କନ୍ଦାଡଙ୍ଗର ପଞ୍ଚାୟତ ଆଜ୍ଞା।
ତ ଆଜି ଯେନ୍ ଆପଣ ଆସିଥିଲେ, ଜନଶୁଣାଣି କାର୍ଯ୍ୟକ୍ରମ ଯେନ୍ ଥିଲା ତହସିଲଦାର କଲେକ୍ଟରଙ୍କର, ଆପଣ କାଣା ଅଭିଯୋଗ କରିଥିଲେ?
ମୁଇଁ 2 ବରଷ ହେଲା ଆଜ୍ଞା ମ୍ୟାଟ୍ ବୋହିଛେଁ। 2 ବରଷ ତକ୍ 2 ଲାଖ ଟଙ୍କା ସେକ୍ସନ୍ ଆଜ୍ଞା। ମୋର୍ ଡୁଲି ନେ ଲେଖିଦେଇଛ 2 ଲାଖ, ଆଉ ମୁଇଁ 1,19,000 ଟଙ୍କା ପାଇଛେ ଆଜ୍ଞା, ଆଉ ବାକିଟା ନି ପାଇବାର୍ ଆଜ୍ଞା ମୁଇଁ।
ତ ସେଥିରେ କାଣା କହିଲେ କଲେକ୍ଟର୍, କାଣା କହିଲେ?
କଲେକ୍ଟର୍ ଦେଖ୍ମା କହିଲେ, ଆଉ କାଗଜକେ ଧରିଛ ଆଉ ମୁଁ କଲେ ବସିଛେ ଆଜ୍ଞା।
ଯେ ନାଇଁ, କେତେବେଲେ ଦେଖମା କି କେବେ ବତାମା, କାଣା କହିଲେ?
ଇହାଦେ ଧରିଛ କାଗଜକେ, ଡାକୁଛ ସେଟାକେ ନି ଆବାର୍ ତାଲେ।
କାହାକେ ଡାକୁଛନ୍ ଏଇଟା?
ସେ ଗୋପାଲକେ।
କିଏ ସେ?
ସେ ଜେରେସ୍ ହେଇଥିଲା ଆଜ୍ଞା କନ୍ଦାଡଙ୍ଗର ପଞ୍ଚାୟତ ନେ।
ଗୋପାଳ କେନା?
ଗୋପାଲ ଚୌଧୁରୀ। ତାର୍ ବୁଆ ମା ଆଉ ତାର୍ ଭାଇ ଦୁଇ ନ ଭାଇ ଥି 10,000, 40,000 ଟଙ୍କା ବାହାର କରି।
ତାର ନିଜର ମା ବାପା ନାଁରେ ପଇସା ପକେଇছে?
ହଁ, ପକେଇছে ଆଜ୍ଞା, ଜରୁର ଆଜ୍ଞା। ଏଇଟା ମୁଁ ଧରିଛେ ଖାତା ପତ୍ର। ଆଉ କହିଲେ ମାଗିଲେ ଆଜ୍ଞା, କାଁ କହେସି ଯେ ଦୁସରା ଜେରକ୍ସ କରିଛେ, ହେଟା ମୁଇଁ ନି କରି କହୁଛେ ଯେ ତାର୍ ବୁଆ ମା ପକେଇଛେ ବୋଲିକିରି ମୁଇଁ କହୁଛେ ଆଜ୍ଞା। ତାପରେ କାଁ ଯେ ତାପରେ ଦୁସରା ଜେରକ୍ସ ପକେଇଥିଲେ ତ ଅନ୍ୟ ଥି ପକେଇଥିତା, ତାର୍ ବୁଆ ମା ଥି କାଁଜେ ପକେଇଛେ ଆଜ୍ଞା, ହେଟା କହୁଛେ ଆଜ୍ଞା ମୁଇଁ।
ତ ଆପଣ ଏଥିରେ ଯେନ୍ ଆସିଥିଲେ, ଯଦି ଆପଣ କାମ ହେଇପାରବା ବୋଲି ଆପଣ ଭାବୁଛନ୍?
ହଁ, ଜରୁର ହେବା ଆଜ୍ଞା, ନି ହେଲେ ଫେର୍ ଯିମି ମୁଇଁ କଲେକ୍ଟର୍ ନିକେ, ବିଲକୁଲ ବରଗଡ଼ ଯିମି ଫେର୍।
ଯେହେତୁ ଜନଶୁଣାଣି ଆମର ଝାରବନ୍ଧ ବ୍ଲକରେ ହେଇଥିଲା, ତ ଆଜ୍ଞାଙ୍କନୁ ଡାଇରେକ୍ଟ ସବୁ କିଛି ଜାନ୍ମା, କେତେ ଲୋକ ଆସିଥିଲେ, କାଣା ଥିଲେ। ଆଜ୍ଞା, ଆପଣଙ୍କୁ ଆମର ବରଗଡ଼ ଟିଭିରେ ସ୍ୱାଗତ। ଆଉ ଆଜିର ଯେନ୍ ଜନଶୁଣାଣି ହେଇଥିଲା ଆଜ୍ଞା, ତ କେନ୍ କେନ୍ ସମସ୍ୟାକେ ନେଇକରି ଆସିଥିଲେ ଆଉ କେତେ ଦୂର ସେଟା ସମ୍ଭବ ହେଇପାରବା?
ଆଜି ଜନଶୁଣାଣିରେ 170 ଲୋକ ଆସିଛନ୍ତି ପାଖାପାଖି ତାଙ୍କ ଗ୍ରିଭାନ୍ସ ନେଇକି ଏବଂ ମ୍ୟାକ୍ସିମମ୍ ଲୋକର ରିକ୍ୱେଷ୍ଟ ଥିଲା ତାଙ୍କୁ ରୁରାଲ୍ ହାଉସିଂ ଦିଆଯାଉ। ତ ସେଇଟା ଯେତେବେଳେ ଆଲଟମେଣ୍ଟ ଆସିବ, ସେତେବେଳେ ତାଙ୍କୁ ଆଜ୍ ପର୍ ଲିଷ୍ଟ ଏଲିଜିବିଲିଟି ଲିଷ୍ଟ ଯେଟା ଅଛି ସେଇ ହିସାବରେ ତାଙ୍କୁ ଦିଆଯିବ। କିଛି ଲୋକର କମ୍ପ୍ଲେଣ୍ଟ ଥିଲା ଟିଚର ଭ୍ୟାକେନ୍ସି ନେଇକି, ତ ସେଇଟା because there is a shortage across the district, ଆମେ ଦେଖୁଛୁ କେମିତି ଆମେ ରାସନାଲାଇଜ୍ କରିକି ଦେଇପାରିବା। ସେଇଟା ଛାଡ଼ିଦେଲେ କିଛି ପେମେଣ୍ଟ ଇସ୍ୟୁଜ୍ ଥିଲା ନରେଗା ରିଲେଟେଡ୍ ଏବଂ ଅଙ୍ଗନବାଡ଼ି ସେଣ୍ଟର୍ସ କମ୍ପ୍ଲିଟ୍ ହେଇନାହିଁ, ସେମିତି କିଛି କିଛି କମ୍ପ୍ଲେନ୍ସ ଥିଲା। ତ ସେଇଟା ସବୁ କନସର୍ନ ଡିପାର୍ଟମେଣ୍ଟସ୍ ମାନଙ୍କୁ ଦିଆହେଇଛି ଏନକ୍ୱାରି କରିବା ପାଇଁ ଏବଂ ତାଙ୍କ ଟାଇମ୍ ଲାଇନ୍ ମଧ୍ୟ ଦିଆହେଇଛି, ସେ ଭିତରେ ସେମାନେ ନିଷ୍ପତ୍ତି କରିକି ଲୋକମାନଙ୍କୁ ଜଣାଇବେ।
ଆଜ୍ଞା, ତ ଆଉ ଯେତେ ବି ପ୍ରୋବ୍ଲେମ୍ ଅଛି ସେଟା ଯାହାର ଯାହାର ସର୍ଟ ଆଉଟ୍ଟା କେତେ ଦିନ ଭିତରେ ହେଇପାରିବ?
ଏ ସବୁଟାରେ ଏମିତି ଗୋଟେ ଟାଇମ୍ ଲାଇନ୍ ଦେବାଟା is not possible. ଅଲଗା ଅଲଗା ଟାଇପ୍ର ପ୍ରୋବ୍ଲେମ୍ ଅଛି, ବଟ୍ ସେଇଟା ସମସ୍ତଙ୍କୁ ରେସ୍ପନ୍ସିବିଲିଟି ଦିଆହେଇଛି, ସେମାନେ ସେଇ ସମୟ ଭିତରେ କାର୍ଯ୍ୟାନୁଷ୍ଠାନ ନେବେ।
ଆଜ୍ଞା, ଧନ୍ୟବାଦ। ଝାରବନ୍ଧରୁ ନାରାୟଣ ସତନାମୀଙ୍କ ରିପୋର୍ଟ, ବରଗଡ଼ ଟିଭି।